ରାସ୍ତାରେ ପୁଅକୁ ଘୋଷାଡ଼ି ଘୋଷାଡ଼ି ନେଉଛି ଦେଢ଼ଶୁରର ପୁଅ, ଆଉ ତା ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି ମା। ମୋ ପୁଅକୁ ମାରନି, ମୋ ପୁଅ ମରିଯିବ କହି ଦେଢ଼ଶୁର ପୁଅର ଗୋଡ଼ ଧରି ନେଉରା ହେଉଛି ଖୁଡ଼ି। ହେଲେ ସେହି ରାସ୍ତା ମଝିରେ ଦେଢ଼ଶୁରର ପୁଅ ନିଜ ଖୁଡ଼ିକୁ ଠେଲି ଯାହା କିଛି କରୁଛି, ତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ମଝି ରାସ୍ତାରେ ସାନ ଭାଇକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ବଡ଼ ବାପାର ବଡ଼ ଭାଇମାନେ। ଆଉ ସେହି ମଝିରେ ଦେଢ଼ଶୁରର ପୁଅ ତଥା ପୁତୁରା ହେଇ ନିଜ ଖୁଡ଼ି ଆଉ ସାନ ଭାଇ ସହିତ ଏମିତି କିଛି କରୁଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ହଁ ଆଜ୍ଞା, ସାମାନ୍ୟ କିଛି କଥାକୁ ନେଇ ବଡ଼ ବାପା ପୁଅ ଭାଇ ଯେ ଏମିତି କିଛି କରିଦେବ, ତାକୁ କେହି ସହଜରେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ସାନ ଭାଇ ତଥା ଦାଦାର ପରିବାର ଲୋକେ। ପ୍ରଥମେ ନିଜ ଦାଦା ପୁଅ ସାନ ଭାଇକୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇ ମାଡ଼ ମାରିଥିଲେ, ଆଉ ସେପଟେ ନିଜ ପୁଅକୁ ବଞ୍ଚାଇବାକୁ ଯାଇ ଖୁଡ଼ି ତାର ପୁତୁରାମାନଙ୍କ ପାଦ ତଳେ ପଡ଼ିଯାଇଥିଲା। କିନ୍ତୁ ଶେଷରେ ସେମାନେ ଦାଦା ଖୁଡ଼ି ସହିତ ଦାଦା ପୁଅକୁ ମଧ୍ୟ ମାଡ଼ ମାରିଥିଲେ ବଡ଼ ବାପାର ବଡ଼ ପୁଅମାନେ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ରାଇଘର ଗ୍ରାମରେ ମୁନ୍ନା ହରିଜନ ଓ କ୍ଷେତି ହରିଜନ ନାମକ ଦୁଇ ପରିବାର ଦୀର୍ଘ ଦିନ ଧରି ରହି ଆସୁଥିଲେ। ପୂର୍ବରୁ ସବୁକିଛି ଠିକ୍ ଭାବେ ଚାଲିଥିଲା, କିନ୍ତୁ ଏବେ କୁଆଡ଼େ ଉଭୟ ପରିବାର ମଧ୍ୟରେ ଜମି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ପୁଣି ପାଟିତୁଣ୍ଡ ହେବା କାରଣରୁ ଏଥିରେ ଉତ୍ତ୍ୟକ୍ତ ହୋଇ ମୁନ୍ନା ହରିଜନ ଓ ତାଙ୍କ ତିନି ପୁଅ ଶିବ, ହେମନ୍ତ, କ୍ଷୀରୋଦ ମଧ୍ୟ କ୍ଷେତି ହରିଜନ ଓ ତାଙ୍କ ପୁଅ ବିଶୁକୁ ଅତି ଅମାନୁଷିକ ଭାବରେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ପିଟିଛନ୍ତି। ଆଉ ସେହି ରାସ୍ତା ମଝିରେ ତାକୁ ତଳେ ପକାଇ ଯାହା କିଛି କରିଥିଲେ, ତାର ଭିଡ଼ିଓ ଏପଟେ ମୋବାଇଲ କ୍ୟାମେରାରେ ରେକର୍ଡ ହେଉଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯାହାକୁ ନେଇ ଉଭୟ ପରିବାର ପକ୍ଷରୁ ରାଇଘର ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଆଉ ପୋଲିସ ଏତଲାକୁ ଆଧାର କରି ତଦନ୍ତ ଜାରି ରଖିଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଘଟଣାକୁ ନେଇ ଆଗକୁ କେଉଁ ନିଷ୍ପତ୍ତି ନେଉଛି।
ବଡ଼ ବାପର ପିଲାମାନେ ଯେତିକି ଚାରିଟା ଭାଇ, ତାର ପିଲା ଯାକ ସବୁ ଆସିକରି ଆମକୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ନ ବୁଝିକରି ନ ଜାଣିକରି ଆମକୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଆହୁରି ବାବାକୁ ମିଶା ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ତାଙ୍କେ ମନକୁ ଟିକେ ଥାନାରେ ବି ଯାଇଥିଲୁ, ଏଫଆଇଆର୍ଟା ତିନି ତିନି ଥର ଦିଆହେଲା, ହେଲେ ବି ତାଙ୍କେ କିଛି ଆକ୍ସନ୍ ନେଲେ ନାହିଁ। ଜମି ଘର ଏ ବିଷୟରେ ନେଇକରି ଓ ମାରାପିଟା ଇଏ କଲେ। ଆମକୁ ଏବେ ଚାହୁଁଛୁ କି ତାଙ୍କୁ ଦଣ୍ଡ ଦିଆଯାଉ।
ଆଜିକୁ ମା ବାପା ଯେତିକି ବେଳେ ଥିଲେ, ମା ବାପା କହିଲେ କି ବାପା, ଆମେ ବଞ୍ଚିଥିବା ଆଗରୁ ଜମି ଘର ଦ୍ୱାର ସବୁ ଭାଗ ଭାଗ କରିଦେବୁ କହିଲାରୁ ମିଟିଂ ହୋଇଥିଲା ଗାଁରେ ତିନିଥର, ଜମି ଭାଗ ହେବ କହିଲା। ଏସବୁ ନେଇକିନା ଗାଁରେ ଆମେ ତିନିଥର ଲେଖାଏ ମିଟିଂ ହେଲା। ଥାନାରେ ବି ତିନିଥର ଏଫଆଇଆର୍ ଦେଲା ହେଲା। ମୋର ଭଉଣୀକୁ ବି ମାଡ଼ଗୋଳ କରିଥିଲେ, ମୋର ବହିନ ଦମାଦକୁ ମିଶା ମାଡ଼ଗୋଳ କରିଥିଲେ, ତାଙ୍କେ ମିଶା ଏଫଆଇଆର୍ ଦେଇଥିଲେ ସିନା ତାର ଅଭିଯୋଗ କିଛି କଲେ ନାହିଁ, ତାର ଭଲ ମନ୍ଦ କିଛି ଶୁଣୁନାହାନ୍ତି। ଆଉ କାଲି ବି ଆମେ ନେଇକିନା ମୋତେ ଡକାଇଲେ, ବାପା ଗଣ୍ଡଗୋଳ କରିବା ପାଇଁ ଆଇଛନ୍ତି କହିଲାରୁ ମୁଁ ଦୌଡ଼ିକିନା ଆଇଲି। ଗଣ୍ଡଗୋଳ କରୁଛନ୍ତି କହିଲାରୁ ମୁଁ ଦୌଡ଼ିକିନା ଆଇଲି। ମୋର ପୁଅ, ମୋର ଦୁଇ ପୁଅକୁ ତଳେ ଗୋଡ଼େଇ ଗୋଡ଼େଇ ମାରୁଥିଲେ। ମୁଇଁ କହିଲାରୁ ମୋର ଉପରେ ଚଢ଼ିକିନା ମୋତେ ବି ମାରିଲେ। ଆଉ ମୁଇଁ ଥାନାକୁ ଯାଇକିନା ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ କିଛି ଶୁଣିଲେ ନାହିଁ। ଘର ଦ୍ୱାର ସବୁ ଦୁଇ ଭାଗ ହଉ, କାହିଁକି ଆମେ କେତେବେଳେ ଥିବୁ ନଥିବୁ, ପିଲା ଛୁଆକୁ ଆସିବି ମାରିଦେବେ। ଆଉ ଆମେ ତ ସବୁବେଳେ କୁଲି ଖାଲାସି ଲୋକ, ଆମେ କାମ କରିବୁ, କେତେବେଳେ କୁଆଡ଼େ ଯାଇଥିବୁ, ପିଲା ଛୁଆକୁ ଆସିକିନା ମାରି ପିଟିକିନା ମିଶା ସେମାନେ ଇଏ କରିଦେବେ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।